ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ବିବୃତ୍ତି ରଖି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘୋଷଣା। ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଗର୍ଜିଲା ବିଜେପି। ମୃତା ପରୀର ଗାଁ ସରପଞ୍ଚଙ୍କ ସହିତ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଟେଲିଫୋନ୍ କଥାବାର୍ତ୍ତାର ଭାଇରାଲ ଅଡିଓକୁ ନେଇ ହଇଚଇ। ସରପଞ୍ଚଙ୍କୁ ସୀମା ଭିତରେ ରହିବାକୁ ଧମକାଉଛନ୍ତି ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କ ଦାବି, ସରପଞ୍ଚଙ୍କୁ ମିଳୁ ସୁରକ୍ଷା, ଅରୁଣ ଚୁପ୍। କର୍ମକ୍ଷେତ୍ରରେ ଚିନ୍ତା ବଢ଼ାଉଛି କି ଉପର ଅଫିସରଙ୍କ ହାକିମାତି? ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ପରେ ଝାରସୁଗୁଡ଼ା ଓଏଫ୍ଡିସି ସବ୍ ଡିଭିଜନାଲ ମ୍ୟାନେଜରଙ୍କ ଆକସ୍ମିକ ମୃତ୍ୟୁ। ଡିଏମ୍କୁ ଦାୟୀ କଲା ପରିବାର। 24 ଘଣ୍ଟା ପରେ ଉଠିଲା ମୃତଦେହ। କରୋନା ନିୟନ୍ତ୍ରଣ ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଡିସେମ୍ବର ଗାଇଡଲାଇନ୍। ଅନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି। ଭିଡ଼ କମାଇବା ଏବଂ ମାସ୍କ ନ ପିନ୍ଧିଲେ ଫାଇନ୍କୁ ଗୁରୁତ୍ୱ। ଅଫିସରେ ସାମାଜିକ ଦୂରତା ହେବ କଡ଼ାକଡ଼ି। ଫେରିପାରେ ନାଇଟ୍ କର୍ଫ୍ୟୁ। କରୋନା କାଳରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଆୟୋଜନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଜାତୀୟ ସ୍ତରରେ ଏକ୍ଜାମ୍ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଅନୁରୋଧ। ପରୀକ୍ଷା ସମୟ ଏବଂ ଅବଧି ସ୍ପଷ୍ଟ କରିବାକୁ ଗୁରୁତ୍ୱ। ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ପବନର ବେଗ 145ରୁ 155 କିଲୋମିଟର ରହିବାର ଆଶଙ୍କା। ସ୍ଥିତି ମୁକାବିଲା ପାଇଁ ତାମିଲନାଡୁ, ଆନ୍ଧ୍ର ଏବଂ ପୁଡୁଚେରୀରେ ସଜାଗ ସରକାର। ମୁତୟନ ଏନ୍ଡିଆର୍ଏଫ୍ ଟିମ୍, ନୌସେନା ଏବଂ ସ୍ଥଳସେନା ବି ସଜାଗ। ଏବଂ ସରି ଆସୁଛି ପ୍ରତୀକ୍ଷା। ଶୁକ୍ରବାର ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। କାଲି ମଧ୍ୟରାତ୍ରିରେ ପାଟ ପଟୁଆରରେ ଶ୍ରୀମନ୍ଦିର ଆସିବ ବେଶ ସାମଗ୍ରୀ। ପୁରୀକୁ ବାହାର ଲୋକ ନ ଆସିବାକୁ ଜିଲ୍ଲା ପ୍ରଶାସନର ନିବେଦନ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ବିବୃତ୍ତି ରଖି ଏହି ଘୋଷଣା କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଣେ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ଆଣି ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଇସ୍ତଫା ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାଜଧାନୀ ରାଜରାସ୍ତାରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା। ଆଉ ଏସବୁ ଭିତରେ ପରୀର ବାପା ଆଣିଛନ୍ତି ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ। ସେ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ପିଲା ଚୋରି ରାକେଟ ଚଳାଏ, କିଡନୀ ଏବଂ ଆଖି ବିକ୍ରିରେ ମଧ୍ୟ ରହିଛି ତାର ସମ୍ପୃକ୍ତି।
ଗଲାକାଲି ବାପା ମାଙ୍କ ଆତ୍ମାହୁତି ଉଦ୍ୟମ, ଆଉ ଆଜି ବିଜେପି ମହିଳା ମୋର୍ଚ୍ଚାର ଗର୍ଜନ। ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ପାଇଁ ବଢୁଛି ଚାପ, ତେଜୁଛି ଆନ୍ଦୋଳନ। ରାଜ୍ୟ ବିଜେପି ଅଫିସରୁ ଆଜି ଶତାଧିକ ମହିଳା ମୋର୍ଚ୍ଚା କର୍ମୀ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲେ। ନାରାବାଜି ଓ ସ୍ଲୋଗାନରେ ଦାବି ଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ନୃଶଂସ ହତ୍ୟାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ତୁରନ୍ତ ଗିରଫ। ତା ସହ ଅଭିଯୋଗ ଆଣିଥିଲେ ଅଭିଯୁକ୍ତ ବାବୁଲି ନାୟକ ଶାସକ ଦଳର ଲୋକ ହୋଇଥିବାରୁ ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ବି ଦାହ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ବାବୁଲି ନାୟକଙ୍କ ବିଜେଡି ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କକୁ ପ୍ରମାଣିତ କରି ଫଟୋ ବି ଜାରି କରିଥିଲା। ସେପଟେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ବିଜେପି କର୍ମୀ ଧାରଣା ଦେବା ସହ 15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କହିଛନ୍ତି। ତେବେ ବିଜେପିର ଅଭିଯୋଗ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିନାହିଁ।
ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅନ୍ୟାୟ, ଅନୀତି, ଦୁର୍ନୀତିରେ ଭରପୁର ନୟାଗଡ଼ ଜିଲ୍ଲା ପ୍ରଶାସନ ସ୍ଥାଣୁ, ସ୍ଥବିର ଏବଂ ଆଜି କୌଣସି ନା କୌଣସି କାରଣରୁ ରାଜନୈତିକ ଚାପରେ।
ଆଗାମୀ ଦିନରେ ଆମେ 15 ଦିନ ସମୟ ଦେଇଛୁ ଜିଲ୍ଲା ପ୍ରଶାସନକୁ। ଯଦି 15 ଦିନ ଭିତରେ ପୋଲିସ ପ୍ରଶାସନକୁ ଆକ୍ଟିଭ କରି ଇନଭେଷ୍ଟିଗେସନକୁ ଠିକଣା ରାସ୍ତାରେ ନେଇ ଯଦି ହତ୍ୟାକାରୀମାନଙ୍କୁ ମାନେ ଗିରଫ ନ କରନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟି ତାର ଗଣ ଆନ୍ଦୋଳନ ଆରମ୍ଭ କରିବ।
ସେପଟେ କୁନି ଝିଅ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତା ସହ ପରୀକୁ ଅପହରଣ ପରେ ହତ୍ୟା କରାଯାଇଥିବା ବି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। କହିଛନ୍ତି ଘଟଣାରେ 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ସହ ସନ୍ଦିଗ୍ଧଙ୍କ କଲ୍ ରେକର୍ଡ ବି ଯାଞ୍ଚ ହୋଇଛି। ଅଦ୍ୟାବଧି 34 ଜଣଙ୍କୁ ପଚରାଉଚରା ସରିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡ଼କୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେ ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। କୁହାଯାଉଛି ବାବୁଲି ନାୟକ କିଏ, ମନ୍ତ୍ରୀ ସାଙ୍ଗରେ ତାର କ'ଣ ସମ୍ପର୍କ, ଏବଂ ଏ ତଦନ୍ତଟା ନିରପେକ୍ଷ ହେବ ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଲା ବେଳେ ଏ ମନ୍ତ୍ରୀଙ୍କର କଥା କିଛି ଉଲ୍ଲେଖ କଲେ ନାହିଁ।
କ୍ରାଇମବ୍ରାଞ୍ଚ ନେଲେ ଆହୁରି ବିପଦ, ସେମାନେ ବାଷ୍ଟ ହେବେ। କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ାଏ କେସ୍ ନେଇଛି। ମୁଁ ମୋର ଏଇ ବିଧାନସଭା 25 ବର୍ଷ ବିଧାନସଭା, 20 ବର୍ଷ ବିଧାନସଭାର ଅନୁଭୂତିରେ ମୁଁ କହିବାକୁ ଚାହେଁ ଯେ କ୍ରାଇମବ୍ରାଞ୍ଚ ଯେତେ କେସ୍ ନେଇଛି ସରକାରଙ୍କ ସପକ୍ଷରେ।
ଏଣେ ଏସବୁ ଭିତରେ ପରୀର ବାପା ଆଣିଛନ୍ତି ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ। କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ପିଲା ଚୋରି ରାକେଟ ଚଳାଏ, କିଡନୀ ଓ ଆଖି ବିକ୍ରିରେ ବି ତାର ସମ୍ପୃକ୍ତି ରହିଛି। ପୋଲିସକୁ ଅବଗତ କରାଯାଇଥିଲେ ବି ଚୁପ୍ ବସିଛି। ଏମିତିକି ବାବୁଲିର ମାତ୍ର 4 ଏକର ଜମି ଥାଇ ସେ ଏବେ କୋଟିପତି ବୋଲି ବି ଅଭିଯୋଗ ଆଣିଛନ୍ତି ଅଶୋକ। ତା ସହ କହିଛନ୍ତି, ଗତକାଲି ପୋଲିସ ତାଙ୍କୁ ଧରିନେଇ 5ରୁ 6ଟି ଦସ୍ତଖତ ନେଇଛି। ତେବେ କ୍ରାଇମବ୍ରାଞ୍ଚ ସଠିକ୍ ଭାବେ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ତେଣେ ମା ସୌଦାମିନୀ ମଧ୍ୟ ଝିଅ ହତ୍ୟା ମାମଲାରେ ପୋଲିସର ଭୂମିକା ଓ ତାଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବକୁ ନେଇ ଆପତ୍ତି ଉଠାଇଛନ୍ତି।
ପୋଲିସ କେବଳ ଆଣିକି ପଚାରିକି ଛାଡ଼ିଦିଏ କି ଦସ୍ତଖତ ମାରିକି ତାଙ୍କୁ ଛାଡ଼ିଦିଏ। କେବଳ ପ୍ରକୃତରେ ଯେମିତି ଅନୁସନ୍ଧାନ କରିବା କଥା, ସେ ତଦନ୍ତ କରିବା କଥା, ସେଭଳି ସେ କରିନାହାନ୍ତି। ଯେଉଁଥିପାଇଁ ଆଜି କେସ୍ଟା ଆମର ଚାପି ହେଇକି ରହିଛି। ମନ୍ତ୍ରୀଙ୍କର ଚାପରେ ସେ କେବଳ କେସ୍ଟାକୁ ଚାପିଛନ୍ତି, କିନ୍ତୁ ତଦନ୍ତ ସେମାନେ କରିନାହାନ୍ତି। ଆମର ଆଶା ଏବଂ ବିଶ୍ୱାସ ରହିଛି କ୍ରାଇମବ୍ରାଞ୍ଚ ଉପରେ। କ୍ରାଇମବ୍ରାଞ୍ଚ ନିଶ୍ଚୟ ସଫଳ ହେବ।
ଏବେ ଅପେକ୍ଷା, କୁନି ଝିଅ ପରୀ ହତ୍ୟାକାଣ୍ଡର କେତେ ଶୀଘ୍ର ପର୍ଦ୍ଦାଫାଶ କରି ଦୋଷୀଙ୍କୁ ଧରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସେପଟେ ପରୀ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ସ୍ୱର ଥାଇ ଏକ ଭାଇରାଲ ଅଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଉକ୍ତ ଭାଇରାଲ ଅଡିଓ ମନ୍ତ୍ରୀ ଅରୁଣ ସାହୁ ଏବଂ ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତା ବୋଲି ଜଣାପଡ଼ିଛି, ଯେଉଁଥିରେ ସରପଞ୍ଚଙ୍କୁ ଲିମିଟେସନ ବାହାରକୁ
ଯେତିକି କହୁଛୁ ସେ ସେତିକି କହୁଛି। ମୁଁ ସବୁ ଜାଣୁଛି, ମୁଁ
ନାଇଁ
ଚାଲିଯାଉଛୁ ବୋଲି
ଚୁପ୍ ଅଛି, କିଛି କହୁନି।
ନାଇଁ ନାଇଁ ଭାଇ, ସେଗୁଡ଼ା ସେମିତି ନାହିଁ।
ମନ୍ତ୍ରୀ କହିଛନ୍ତି। ତା ସହିତ ଯାହା କରୁଛୁ ଭଲ କରୁଛୁ ତୁ ବୋଲି ପ୍ରଶ୍ନ ବି କରିଛନ୍ତି ମନ୍ତ୍ରୀ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ।
ତେବେ ଉକ୍ତ ଅଡିଓରେ ଗୋଟିଏ ସ୍ୱର ତାଙ୍କର ଏବଂ ଅନ୍ୟଟି ମନ୍ତ୍ରୀ ଅରୁଣ ସାହୁଙ୍କର ବୋଲି କ୍ୟାମେରା ସାମ୍ନାକୁ ନ ଆସି ସ୍ପଷ୍ଟ କରିଛନ୍ତି ଲକ୍ଷ୍ମୀପ୍ରସାଦର ସରପଞ୍ଚ
ତୁ କରଉଛୁ ସେ କଥା ବୋଲି ସେ କହୁଛି।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି।
ସୌମ୍ୟରଞ୍ଜନ ପ୍ରଧାନ।
ଆପଣ କହୁନାହାନ୍ତି କାଲି ଯିବି ନା ଆଜି?
ଗତକାଲି ଫୋନ୍ ଯୋଗେ ଅରୁଣଙ୍କ ସହିତ ସେ କଥା ହୋଇଥିଲେ ବୋଲି କହିଛନ୍ତି।
ଏଇଟା କଣ ଠିକ କଥା ହଉଛି ନା?
ମୁଁ ଭାଇ ଆପଣଙ୍କୁ କାହିଁ କହିବି ବେକାରଟା ସେଇ ଜିନିଷ ଗୁଡ଼ା ଅଯଥାରେ ମୁଁ କାହିଁ କହିବି?
ତେବେ ଏହି ଭାଇରାଲ ଅଡିଓକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଘେରିଛି ବିଜେପି।
ନାଇଁ ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି।
ବିରୋଧୀ
ନା ନା।
ତତେ ପ୍ରଶଂସା କରି ତ ଭଲ
ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ମନ୍ତ୍ରୀ
ନାଇଁ।
କହିଛି, ସବୁ କଥା କରିଛି।
ସରପଞ୍ଚଙ୍କୁ ଧମକ
ହୁଁ।
ତୁ ଏଇ କଥାଟା କାହିଁ କରୁଛୁ?
ଦେଉଛନ୍ତି, ତେଣୁ ସରପଞ୍ଚଙ୍କୁ ସୁରକ୍ଷା ଦିଆଯାଉ।
ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ। ହ୍ୟାଲୋ ଭାଇ, ପ୍ରଣାମ ଭାଇ।
ହୁଁ। ଏ ଯୋଉ କଥା ଗୁଡା କରୁଛୁ ଭଲ କରୁଛୁ ତ?
ପ୍ରଣାମ ଭାଇ। ନା ମ ଭାଇ, ସେଗୁଡା ମୁଁ କରୁଛି।
ତୁ ଯେତିକି କହୁଛୁ ସେ ସେତିକି କହୁଛି। ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କିଛି କହୁନି।
ନାଇଁ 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 ଭାଇ, ସେଗୁଡା ସେମିତି ନାହିଁ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାକୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ।
ତୁ କରଉଛୁ ସେ କଥା ବୋଲି ସେ କହୁଛି।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି କାଲି ଯିବି ନା ଆଜି?
ଏଇଟା କଣ ଠିକ କଥା ହଉଛି ନା?
ମୁଁ ଭାଇ ଆପଣଙ୍କୁ କାହିଁ କହିବି ବେକାରଟା ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି?
ନାଇଁ ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି।
ନା ନା।
ତତେ ପ୍ରଶଂସା କରି ତତେ ଭଲ କହିଛି, ସବୁ କଥା କରିଛି।
ନାଇଁ। ହୁଁ।
ତୁ ଏଇ କଥାଟା କାହିଁ କରୁଛୁ?
ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତା ବାପା ମାକୁ ଦି ଜଣଙ୍କୁ ନେଇକି ଯିବି।
ସେ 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 ଭାବୁଛୁ ସେ।
ଇଏ ଧମକ ଦେଉଛନ୍ତି ଯେ ତୁ ଏଥିରେ ଭିତରେ ବସିକି କଥାଟାକୁ କାହିଁକି ଆଗ୍ରାଭେଟ୍ କରୁଛୁ ବୋଲି। ଏଇଟା ଗୋଟେ ଡାଇରେକ୍ଟ ଧମକା, ମାଫିଆ ଗୁଣ୍ଡାରାଜ ସେଠି ନୟାଗଡ଼ରେ ଚାଲିଛି। ସେଟା ଅରୁଣ ସାହୁଙ୍କର ଡାଇରେକ୍ଟ ଇଏଟା। ଆଉ ଏ ପିଲା ସହିତ ବି ମୁଁ କଥା ହେଇଛି, ପିଲାର ଆବାଜ ବି ସେଇଆ।
ତେଣୁ ଆଜି କଥାଟା ଉଠୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ମନ୍ତ୍ରୀ ଏ କଥାଟା ଯେମିତି ପଦାକୁ ନ ବାହାରୁ, ତାହାରି ପାଇଁ ସେଠି ଗୋଟେ ସରପଞ୍ଚ ଅଛନ୍ତି ଲକ୍ଷ୍ମୀପୁର ନା କୋଉଠିକାର ସରପଞ୍ଚକୁ ସେ ଧମକ ଦେଉଛନ୍ତି। ତାର ସେ ସରପଞ୍ଚ ପ୍ରତି ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ଅଛି।
କାର୍ଯ୍ୟକ୍ଷେତ୍ରରେ ଉପର ଅଫିସରଙ୍କ ଦ୍ୱାରା ଅତ୍ୟଧିକ ମାନସିକ ଚାପରୁ ଚାଲିଗଲା ପୁଣି ଜଣେ ଅଧସ୍ତନ କର୍ମଚାରୀଙ୍କ ଜୀବନ। କାର୍ଯ୍ୟରତ ଅବସ୍ଥାରେ ଅକାଳରେ ପ୍ରାଣ ହରାଇଛନ୍ତି ଝାରସୁଗୁଡ଼ା ଓଏଫ୍ଡିସିର ସବ୍ ଡିଭିଜନାଲ ମ୍ୟାନେଜର। ଏଭଳି ସିଧାସଳଖ ଅଭିଯୋଗ କରି 24 ଘଣ୍ଟା ଧରି ହଙ୍ଗାମା କରିବା ସହିତ ମୃତଦେହକୁ ମଧ୍ୟ ଗ୍ରହଣ କରିନଥିଲେ ପରିବାର ଲୋକେ। ଗତ କିଛିଦିନ ତଳେ ମାଲକାନଗିରି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକଙ୍କର ମୃତ୍ୟୁ ପଛରେ ମଧ୍ୟ ଉଠିଥିଲା ସମାନ ଅଭିଯୋଗ। ତେବେ କାହିଁକି କର୍ମକ୍ଷେତ୍ରରେ ଚାପରୁ ମୃତ୍ୟୁ ନେଇ ବଢ଼ୁଛି ଅଭିଯୋଗ? ଉଚ୍ଚ ପଦାଧିକାରୀଙ୍କର କେତେ ଦୂର ସମ୍ପୃକ୍ତି ରହୁଛି?
ଦେଖନ୍ତୁ ଏ ରିପୋର୍ଟ କ'ଣ କହୁଛି।
ବାପାଙ୍କୁ ବହୁତ ଅଧିକ ଟର୍ଚର କରୁଥିଲେ, ଆଉ ସେଇଥିପାଇଁ ହିଁ ଟର୍ଚର ପାଇଁ ହିଁ ବାପାଙ୍କର ମାନସିକ ଚାପ ପାଇଁ ହିଁ ବାପାଙ୍କର ଯଦି ବିପି ପାଇଁ ବି ପଡିଯାଇଛନ୍ତି ନା, ସେଥିପାଇଁ କେବଳ ଦାୟୀ କେବଳ ହଉଛନ୍ତି ସେ ଡିଏମ୍।
ଶୁଣିଲେ ତ କର୍ମକ୍ଷେତ୍ରରେ ମାନସିକ ଚାପର ଚରମ ପରିଣତିର ସଙ୍ଗୀନ ଅଭିଯୋଗ। ଅଫିସରଙ୍କ ଆଚରଣ ଆଉ ଅନାବଶ୍ୟକ ମାନସିକ ଚାପରୁ ବାପଛେଉଣ୍ଡ ହୋଇଯାଇଥିବା ଏହି ଯୁବତୀ ହେଉଛନ୍ତି ଝାରସୁଗୁଡ଼ା ଓଏଫ୍ଡିସିର ସବ୍ ଡିଭିଜନାଲ ମ୍ୟାନେଜର ବାସୁଦେବ ପାଲଙ୍କ ଝିଅ। ଆଉ ମରଣଶେଯରେ ସବୁଦିନ ପାଇଁ ଶୋଇଯାଇଥିବା ଏ ହେଉଛନ୍ତି ତାଙ୍କ ବାପା, ଯାହାଙ୍କ ପାଇଁ ବାହୁନି ବାହୁନି କାନ୍ଦୁଛନ୍ତି ସେ। ଆଉ ଏହି କୋହଭରା କଣ୍ଠରେ କେବଳ ସେହି ଗୋଟିଏ ଅଭିଯୋଗ, ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ଓଏଫ୍ଡିସି ଡିଏମ୍ ଅମିୟ କୁମାର ପଟ୍ଟନାୟକ।
କେବଳ ଦାୟୀ କେବଳ ହଉଛନ୍ତି ସେ ଡିଏମ୍।
କାରଣ କର୍ମକ୍ଷେତ୍ରରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯିବା ସହ ଏମ୍ଡି ଚାକିରି ଚାଲିଯିବାର ଭୟ ଦେଖାଉଥିଲେ।
ଡିଏମ୍ ଅଛନ୍ତି ଡିଭିଜନାଲ ମ୍ୟାନେଜର ଏକେ ପଟ୍ଟନାୟକ, ସିଏ ବହୁତ ଅଧିକ ତାଙ୍କୁ ଚାପ ଦଉଥିଲେ ପୁରା ବହୁତ ଦିନ ହେଲାଣି। ସିଏ ଆକ୍ଚୁଆଲି 4-5 ଦିନ ପରେ ରିଟାୟାର୍ଡ କରିବାର ଥିଲେ, ଆଉ ସେଥିପାଇଁ ସିଏ କଣ କରୁଥିଲେ ନା ବହୁତ ଅଧିକ ବାପାଙ୍କୁ ମାନସିକ ଚାପ ଦଉଥିଲେ, ସେଥିପାଇଁ ବାପାଙ୍କର ଏ ଅବସ୍ଥା ହେଇଛି।
ପରିବାର ଲୋକଙ୍କ ଅଭିଯୋଗ, ଡିଏମ୍ଙ୍କ ନିର୍ଦ୍ଦେଶରେ ସୋମବାର ରାତି 12ଟା ଯାଏଁ କାମ କରିବା ପରେ ମଙ୍ଗଳବାର ଭୋରରୁ ପୁଣି ଅଫିସ ଯାଇଥିଲେ ବାସୁଦେବ। ବକେୟା କାମ ସାରି ସକାଳ 8ଟାରେ ଘରକୁ ଫେରି ନିତ୍ୟକର୍ମ ସାରି ପୁଣି ବାସୁଦେବ ଗଲେ ଅଫିସ। କିନ୍ତୁ ଡ୍ୟୁଟି ସମୟରେ ଡିଏମ୍ ଅମିୟ ପଟ୍ଟନାୟକ ସରକାରୀ ବାସଭବନକୁ ଡକାଇ ତାଙ୍କୁ ଗାଳି କରିଥିଲେ। ଆଉ ଗାଳି ସହି ନପାରି ଡିଏମ୍ଙ୍କ ବାସଭବନରେ ଚେତାଶୂନ୍ୟ ହୋଇପଡ଼ିଥିଲେ ବାସୁଦେବ। ତାଙ୍କୁ ଅନ୍ୟ କର୍ମଚାରୀଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ପରିବାର ଲୋକେ ଓଏଫ୍ଡିସି ଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି 24 ଘଣ୍ଟା ଯାଏଁ ଶବକୁ ଧରି ଅଡ଼ି ବସିଥିଲେ ମେଡିକାଲରେ। ସେପଟେ ଅଭିଯୋଗକୁ ଡିଏମ୍ ଅମିୟ ପଟ୍ଟନାୟକ ଖଣ୍ଡନ କରିଥିବା ବେଳେ ପୋଲିସ ବାସୁଦେବଙ୍କ ଝିଅଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି।
ସେ ଝିଅ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ବାପାଙ୍କୁ ଟର୍ଚର କରାହେଉଛି ବୋଲି, ଏ ବିଷୟରେ ଆପଣ କ'ଣ ସେଇଟା ମୁଁ ଆମେ ପଚାରୁଛୁ।
କିଛି ମାନେ ଅଭିଯୋଗ ଭିତ୍ତିହୀନ।
ହୁଁ
ପ୍ଲିଜ୍ ଆପଣ ବର୍ତ୍ତମାନ କିଛି ନିଅନ୍ତୁନି।
ହୁଁ।
ମୁଁ I am not in normal state.
ଏ ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। 302ରେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସମାନ ଅଭିଯୋଗ ଆସିଥିଲା ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପଛରେ କର୍ମକ୍ଷେତ୍ରରେ ମାନସିକ ଚାପର ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଓ ତାଙ୍କ ଦପ୍ତର ଆଡ଼କୁ ସିଧା ଇଙ୍ଗିତ କରିଥିଲେ। ଏପରିକି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ ଅଫିସର ଅନ୍ୟ 3 ଜଣଙ୍କ ବିରୋଧରେ ହତ୍ୟା ମାମଲା ବି ରୁଜୁ ହେଲା। ତେବେ କର୍ମକ୍ଷେତ୍ରରେ କାହିଁକି ଘଟୁଛି ଏଭଳି ଅଘଟଣ? ସହକର୍ମୀଙ୍କ ପ୍ରତି ଉପରିସ୍ଥ ଅଧିକାରୀଙ୍କ କଠୋର ଆଚରଣ କାହିଁକି? ଏଭଳି ସମସ୍ୟାକୁ କେମିତି ରୋକାଯାଇପାରିବ ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ।
ଅଫିସରଙ୍କ ଯୋଗୁଁ ତଳ ଅଫିସର ମରିଯାଏ, ସେମିତି ଧରିଲେ ତ ଅନୁଶାସନ ରହିବନି, ଡିସିପ୍ଲିନ୍ ରହିବନି, ତାର କେହି କାହାକୁ ଗାଳି ଦେବେନି। କିନ୍ତୁ ଯଦି ଏମାନେ ପ୍ରମାଣ କରିପାରନ୍ତି ଯେ ତା ଆଗରୁ ପୁରା ଭଲ ଥିଲା, କେବଳ ତା ସେ ହେଇଛି, ତାହେଲେ ଗୋଟେ ତାଙ୍କୁ ଗୋଟେ ଦୋଷୀ ବୋଲି ଧରାଯାଇପାରିବ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଭାରତ ବନ୍ଦର ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ। ଗୁରୁବାର ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏଁ ସାରା ଦେଶରେ 24 ଘଣ୍ଟିଆ ବନ୍ଦ ପାଳନ କରିବାକୁ ଏହି ଶ୍ରମିକ ସଂଗଠନଗୁଡ଼ିକ ଆହ୍ୱାନ ଦେଇଛନ୍ତି। ଏହି ସମୟରେ ସବୁ ଗାଡ଼ି ମଟର, ଟ୍ରେନ୍, ବସ୍, ଅଫିସ୍ ବନ୍ଦ ରହିବ ବୋଲି ସିଆଇଟିୟୁ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ କେତେକ ଅତ୍ୟାବଶ୍ୟକ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। କେନ୍ଦ୍ର ସରକାର ଆଣିଥିବା ଶ୍ରମ ଆଇନ ଏବଂ କୃଷି ଓ କୃଷକ ସମ୍ପର୍କିତ ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦର ଡାକରା ଦିଆଯାଇଛି। ବାମଦଳ ଏବଂ କଂଗ୍ରେସ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି।
ଦାବି ହେଉଛି ଯେ ଦରଦାମ ବୃଦ୍ଧି କମ୍ କର, 44ଟି ଶ୍ରମ ଆଇନକୁ ଯେଉଁ ପରିବର୍ତ୍ତନ କରିଛ ତାକୁ ପ୍ରତ୍ୟାହାର କର, କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଛ ତାକୁ ପ୍ରତ୍ୟାହାର କର, ଯେଉଁ ଆଇନ ଖାଦ୍ୟ ସୁରକ୍ଷା ଆଇନକୁ ତମେ ପରିବର୍ତ୍ତନ କରିଛ 1955 ଖାଦ୍ୟ ସୁରକ୍ଷା ଆଇନକୁ ତାକୁ ପରିବର୍ତ୍ତନ କର, ଯେଉଁ ଶିକ୍ଷା ଆଇନ ଆଣିଛ ତାକୁ ପରିବର୍ତ୍ତନ କର।
ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ବନ୍ଦ ଡାକରା ଦେଇଛନ୍ତି, କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ଯେ ଓଡ଼ିଶାବାସୀ ଶ୍ରମିକ ଭାଇମାନଙ୍କର ଯେଉଁ ଡାକରାକୁ ସମର୍ଥନ ଜଣେଇବି।
କଟକ ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣା ପଛରେ ଲେଡି ଅଫିସରଙ୍କ ଲିଙ୍କ। ନୀଳିମା ଲେଙ୍କା ନାମକ ଜଣେ ମହିଳା ଅଫିସର ଏହି ଲୁଟ୍ ପ୍ଲଟ୍ରେ ସାମିଲ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଅମୃତଙ୍କ ସହିତ ମିଶି ସେ ଏହି ଲୁଟ୍ପାଟ କରିଥିଲେ। କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅମୃତ ଏବଂ ନୀଳିମା ଏହି ବ୍ୟାଙ୍କର ସୁନା ମୂଲ୍ୟାୟନକାରୀ ଭାବରେ କାମ କରୁଥିଲେ। ଋଣଗ୍ରହୀତାଙ୍କ ସୁନା ଫେରାଉଥିଲେ ମଧ୍ୟ ଲିଷ୍ଟରୁ ସେମାନେ କାଟୁନଥିଲେ। ଋଣଗ୍ରହୀତା ଫେରାଉଥିବା ଟଙ୍କାକୁ ନିଜେ ହଡ଼ପ କରିନେଉଥିଲେ। ସୁନା ନଥିଲେ ମଧ୍ୟ କେବଳ ଫାଇଲ୍ ପତ୍ରରେ ସୁନା ଥିବା ଦେଖାଉଥିଲେ ବୋଲି ଡିସିପି କହିଛନ୍ତି। ଏପରିକି ଅଡିଟ୍ ବେଳେ ଧରାପଡ଼ିବା ଭୟରେ ଅଭିଯୁକ୍ତମାନେ ଲୁଟ୍ର ନାଟକ ରଚିଥିବା ସ୍ପଷ୍ଟ କରିଛନ୍ତି ଡିସିପି। ଘଟଣାରେ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ପୋଲିସ ଜେରା କରିବା ସହିତ ସେମାନଙ୍କ ଘରେ ରେଡ୍ ବି କରିଛି। ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଥିବା ସୁନା ମଧ୍ୟରୁ 3 କେଜି ସୁନା ସହିତ 5 ଲକ୍ଷ ଟଙ୍କା ପୋଲିସ ଜବତ କରିଥିବାର ସୂଚନା ଦେଇଛି। ତା ସହିତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅମୃତ ବ୍ୟବହାର କରୁଥିବା ଅଡି କାର୍ ଏବଂ ବୁଲେଟକୁ ମଧ୍ୟ ଜବତ କରିଛି ପୋଲିସ। ଡିସିପିଙ୍କର କହିବା କଥା ହେଉଛି ଯେ ଏଭଳି ଲୁଟପାଟ କରି ଏହି ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଲାଲା ଅମୃତ ରାୟ ପୁରା ଅୟସ କରୁଥିବାରୁ ବଡ଼ ବଡ଼ ହୋଟେଲରେ ଖାଇବାଠାରୁ ଆରମ୍ଭ କରି ଦାମୀ ଗାଡ଼ି ପର୍ଯ୍ୟନ୍ତ ଚଢ଼ୁଥିଲା ଲାଲା ଅମୃତ। କଟକ ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାରେ ଲୁଟ୍ର ମାଷ୍ଟର ମାଇଣ୍ଡ ଜଣେ ଲେଡି ଅଫିସର ବୋଲି ସୂଚନା ମିଳିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆଇଆଇଏଫ୍ଏଲ୍ରେ ଏକ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି ଲେଡି ଅଫିସର। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କ ସହିତ ମିଶି ସେ କ୍ରାଇମ୍ ପ୍ଲଟ୍ କରିଥିଲେ।
କାମର ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ, जो कि 2011 ରୁ ଇଏ ମାଇକ୍ରୋ ଫାଇନାନ୍ସ और ଗୋଲ୍ଡ ଲୋନ୍ ସଂସ୍ଥାରେ କାମ କରି ଆସିଛି। ତା ଉପରେ ଆଗରୁ ବି ଗୋଟେ କେସ୍ ଜଣାପଡ଼ିଛି କି ମଙ୍ଗଳାବାଗ ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା। ଏ ଲୋକର, ଏ ବ୍ୟକ୍ତିର ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ ରହିଛି। 7 ଜଣକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି। ପାଖାପାଖି 3 କେଜି ଏବେ ଯାଇ ଆମର ସିଜର ହେଇଛି ଆଉ 5 ଲକ୍ଷ କ୍ୟାସ୍, ଗୋଟେ ଅଡି ଗାଡ଼ି ଯୋ କି ଲାଲା ଅମୃତ ସାଗର ରାୟ ବ୍ୟବହାର କରୁଥିଲା, ଗୋଟେ ବୁଲେଟ ଗାଡ଼ି, ବାଇକ୍।
କରୋନା ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ବା ସଙ୍ଗରୋଧ ଷ୍ଟ୍ରାଟେଜି ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗୁରୁତ୍ୱ। କିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମହାମାରୀ ପୁଣି ଥରେ ଉଗ୍ର ରୂପ ଧାରଣ କରିଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। କଣ୍ଟେନମେଣ୍ଟ, ସର୍ଭେଲାନ୍ସ ଏବଂ ନିର୍ଦ୍ଦେଶାବଳୀର କଡ଼ାକଡ଼ି ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତି ଜରୁରୀ କାର୍ଯ୍ୟକୁ ମିଳିବ ଅନୁମତି। ଏହି ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରାଯିବ। ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଣ୍ଟେନମେଣ୍ଟ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବା ଲାଗି ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ସାମାଜିକ ଦୂରତ୍ୱ ନିୟମର କଡ଼ାକଡ଼ି ପାଳନ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ଏବଂ ପରିଷ୍କାର ପରିଚ୍ଛନ୍ନତା ରକ୍ଷା ଉପରେ ଗୁରୁତ୍ୱ ଦେଇଛି ଗୃହ ମନ୍ତ୍ରଣାଳୟ। ସେହିପରି ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ମଧ୍ୟ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପ ଗାଇଡ୍ଲାଇନ୍ ଅନୁସାରେ ଜାରି ରହିବ। ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବ। 50% ଦର୍ଶକରେ ଚାଲିବ ସିନେମା ହଲ୍ ଏବଂ ଥିଏଟର। ଖେଳାଳିଙ୍କ ପ୍ରଶିକ୍ଷଣ ଲାଗି ସୁଇମିଂ ପୁଲ୍ ଖୋଲା ରହିବ। ବ୍ୟାବସାୟିକ କାର୍ଯ୍ୟ ଲାଗି ପ୍ରଦର୍ଶନୀ ହଲ୍ ବି ଖୋଲିବ। ସେହିପରି 50% ଦର୍ଶକ କ୍ଷମତା ଏବଂ ସର୍ବାଧିକ 200 ଲୋକଙ୍କୁ ନେଇ ବିବାହ, ବ୍ରତ, ସାଂସ୍କୃତିକ, ଧାର୍ମିକ ଏବଂ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ଆୟୋଜନ କରିବା ଲାଗି ଅନୁମତି ଦିଆଯାଇଛି। ତେବେ ସ୍ଥିତିକୁ ଦେଖି ରାଜ୍ୟ ସରକାରମାନେ ଏହାକୁ 100ରେ ମଧ୍ୟ ସୀମିତ ରଖିପାରିବେ। ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କରିବା ପାଇଁ ଜାତୀୟ ସ୍ତରରେ ଏକ ଗାଇଡ୍ଲାଇନ୍ କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ସହିତ ସବୁ ଉଚ୍ଚତର ଶିକ୍ଷାରେ ଆଡମିସନ ଏବଂ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଇଣ୍ଟରଲିଙ୍କ ଥିବାରୁ ଏକ ଜାତୀୟ ଗାଇଡ୍ଲାଇନ୍ ପାଇଁ ଦାବି କରିଛନ୍ତି ସେ। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅନିଶ୍ଚିତତା ଏବଂ ଦ୍ୱନ୍ଦ୍ୱ ଦୂର ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ 2020-21 ଶିକ୍ଷାବର୍ଷ ପାଇଁ ବୋର୍ଡ ଏବଂ ଏଚ୍ଏସ୍ସି ପରୀକ୍ଷାର ସମୟ ଏବଂ ଅବଧିକୁ ନେଇ କେନ୍ଦ୍ର ସ୍ପଷ୍ଟ କରୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ଆମ ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ, ଆପଣ CBSE ମଧ୍ୟ ତାର କେବେ ତାର ପରୀକ୍ଷା କରେଇବ, ତେଣୁ ଏ ରେଜଲ୍ଟ ବାହାରିବ ଏବଂ ପିଲାମାନେ ତା ଦେହରେ ଆପଣଙ୍କର ନେଟ୍ ପରୀକ୍ଷା ଦେବେ ଏବଂ ପିଲାମାନଙ୍କର ପରୀକ୍ଷା ପରେ ପରେ ତାଙ୍କର ବିଭିନ୍ନ ଅଲ୍ ଇଣ୍ଡିଆ ଏକ୍ଜାମ୍ ଗୁଡ଼ାକ ଗୋଟେ ହୁଏ। ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଲାଇନ୍ ହେବା ଦରକାର, ଗୋଟିଏ ଗାଇଡ଼ଲାଇନ୍ ହେବା ଦରକାର, ଗୋଟିଏ SOP ହେବା ଦରକାର।
ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଭୁବନେଶ୍ୱରର 5ଟି ସ୍ଥାନ ସମେତ ସାରା ଦେଶରେ 13ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଖଣ୍ଡଗିରିରେ ରହୁଥିବା ତାଙ୍କର ଜଣେ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ପିପିଲିରେ ଥିବା ତାଙ୍କ ଡ୍ରାଇଭରଙ୍କ ଘରୁ ଚଢ଼ାଉ କରାଯାଇ 20 ଲକ୍ଷ ଟଙ୍କା ଜବତ ହୋଇଛି। ମୁମ୍ବାଇ ଏବଂ ପୁଣେର ଭୁଗାଁସ୍ଥିତ ହିଲ୍ ଷ୍ଟେସନରେ ଥିବା ଫାର୍ମ ହାଉସ୍ ସହିତ ବିହାର ଏବଂ ରାଜସ୍ଥାନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ।
ଏଇଭଳି ଏକକାଳୀନ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି, ଯେଉଁଥିରେ ପ୍ରାୟ 150 ଅଫିସର ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିନି। ସେପଟେ ସମ୍ପତ୍ତି ଆୟ ବହିର୍ଭୂତ ନୁହେଁ ବୋଲି ସମ୍ପୃକ୍ତ ଆଇଏଫ୍ଏସ୍ ଅଧିକାରୀ ସଫେଇ ଦେଇଛନ୍ତି।
वो बोल रहे हैं कि आय बहिर्भूत संपत्ति। सर, क्या गलत है? क्या
ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିଭାର ଆଜି ବିଳମ୍ବିତ ରାତିରେ କିମ୍ବା ଭୋରରେ ଏହା ପୁଡୁଚେରୀର କରାଇକାଲ ଏବଂ ତାମିଲନାଡୁର ମାମଲାପୁରମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ପାଖେଇ ଆସୁଥିବା ବେଳେ ଚେନ୍ନାଇ ସମେତ ଉପକୂଳବର୍ତ୍ତୀ ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ବି ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 145ରୁ 155 କିଲୋମିଟର ଯାଏଁ ରହିବ। ପାଣିପାଗ ବିଭାଗ ଏହା ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି ଧନଜୀବନ ସୁରକ୍ଷିତ ରଖିବା ପାଇଁ ସେନା, ଏନ୍ଡିଆର୍ଏଫ୍ ମୁତୟନ ସହିତ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି।
ଘୁ ଘୁ ହୋଇ ମାଡ଼ି ଆସୁଛି ବାତ୍ୟା, ଆଉ ଇଏ ତା ପୂର୍ବର ଚିତ୍ର। ଚେନ୍ନାଇ ସମେତ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ବର୍ଷା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିୱାର ସ୍ଥଳଭାଗ ଛୁଇଁବା ସମୟରେ ଏହାର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ଯାଏ ରହିବ, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା କରାଯାଉଛି। ବଡ଼ ବଡ଼ ଗଛ ଉପୁଡ଼ିବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ଓ ଟେଲିଫୋନ୍ ସେବା ବ୍ୟାହତ ହେବା ସହ ଗମନାଗମନ ବ୍ୟବସ୍ଥାରେ ବାଧା ଉପୁଜିବ। ତେଣୁ ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାଗୁଡ଼ିକର ପ୍ରଶାସନ ସତର୍କ ରହିଛନ୍ତି। ତାମିଲନାଡୁର କୁଡାଲୋର ଜିଲ୍ଲାରେ 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ପାଇଁ ତାମିଲନାଡୁ ଓ ପୁଡୁଚେରୀ ସରକାର ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାଗୁଡ଼ିକରେ ଆଜି ଓ ଆସନ୍ତାକାଲି ଛୁଟି ଘୋଷଣା କରିଛନ୍ତି।
ये एक वेरी सीवियर साइक्लोन स्टॉर्म का विंड स्पीड है। ये विंड स्पीड में स्ट्रक्चरल डैमेज हो सकता है, इसमें बड़ा बड़ा ट्री अपरूटिंग हो सकता है, telephone poles, electric poles uprooting, bending हो सकता है। इसके साथ साथ जो थैचड हाउसेस है, एस्बेस्टस हाउसेस है और टिन हाउसेस है, वो ज़्यादातर एक्सटेंसिवली डैमेज होने का हम उम्मीद कर सकते हैं।
ବାତ୍ୟା ପରବର୍ତ୍ତୀ ଉଦ୍ଧାର, ଥଇଥାନ ଓ ରିଲିଫ କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଛି। ତାମିଲନାଡୁରେ 12ଟି, ଆନ୍ଧ୍ରପ୍ରଦେଶରେ 7ଟି ଓ ପୁଡୁଚେରୀରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। କଟକ ସମେତ ଅନ୍ୟାନ୍ୟ ସ୍ଥାନରେ ଆଉ 20ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେବା ସହ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ओवरऑल प्रिपरेशन मुझे लगता है मुकम्मल है, लेकिन नेचर है, नेचर के बारे में कहा नहीं जा सकता, लेकिन जो तैयारी है, अनुमानतः जो तैयारी होनी चाहिए डिजायरेबल लेवल।
ତାମିଲନାଡୁର ଭେଲୋର, ରାନୀପେଟ, ତିରୁଭାଲୁର, ତିରୁପାଟୁର, କୃଷ୍ଣାନଗରୀ, ତିରୁଚିରାପଲ୍ଲୀ, ସାଲେମ ଓ ଧରମପୁରୀ, ଆନ୍ଧ୍ରପ୍ରଦେଶର ନେଲୋର, ଚିତୋର, କଡପ୍ପା, କର୍ଣ୍ଣୁଲ ଓ ଅନନ୍ତପୁର ଏବଂ ପୁଡୁଚେରୀର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇବା ଆଶଙ୍କା ରହିଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଭାରତୀୟ ନୌସେନା ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛି। ନାଭାଲ ସିପ୍, ଏୟାରକ୍ରାଫ୍ଟ ସହ ଡାଇଭିଂ ଟିମ୍ ସହ ଉଦ୍ଧାରକାରୀ ଦଳଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଅପେକ୍ଷା ଆଉ ମାତ୍ର ଦିନକର। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ଶ୍ରୀଜୀଉ। କରୋନା ପାଇଁ ଏବର୍ଷ ଚର୍ମ ନେତ୍ରରେ ଦର୍ଶନ କରି ନପାରିଲେ ମଧ୍ୟ ମହାପ୍ରଭୁଙ୍କର ଏହି ବେଶକୁ ନେଇ ବ୍ୟାକୁଳ ହେଉଛି ଭକ୍ତର ପ୍ରାଣ। ଏପଟେ ପୁରୀକୁ ବାହାର ଲୋକ ନ ଆସିବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। କେବଳ ପତିତ ପାବନଙ୍କ ଦର୍ଶନ ଲାଗି ପୁରୀ ବାସିନ୍ଦାଙ୍କ ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗାଇଡଲାଇନ୍।
ମଝିରେ ଆଉ ମାତ୍ର ଦିନେ, ଦୀର୍ଘ 25 ବର୍ଷର ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ମହାପ୍ରଭୁ। କରୋନା କଟକଣା ପାଇଁ ଅଗଣିତ ଭକ୍ତ ଏଥର ଚର୍ମ ନେତ୍ରରେ ଏ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ସିନା, ହେଲେ ମହାପ୍ରଭୁଙ୍କ ଏ ରୂପକୁ ଅନ୍ତର ଭିତରେ ଦର୍ଶନ ଲାଗି ସମସ୍ତେ ଯେମିତି ବ୍ୟାକୁଳ। ଭକ୍ତଙ୍କ ଲାଗି ନାଗାର୍ଜୁନ ବେଶ ଦର୍ଶନ ବାରଣ ଜାଣିବି ପଞ୍ଚକର ପ୍ରଥମ ଦିନରେ ବେଶ୍ ଚଳଚଞ୍ଚଳ ଥିଲା ଶ୍ରୀମନ୍ଦିର ସମ୍ମୁଖ। ନାଗାର୍ଜୁନ ବେଶ ଦର୍ଶନ ଲାଗି ମନ ବ୍ୟାକୁଳ ହେଉଥିଲେ ବି ଦୂରରୁ ପତିତପାବନଙ୍କୁ ଦେଖି ଫେରି ଯାଉଥିଲେ।
ଭାରି କଷ୍ଟ ଲାଗୁଛି। ଆମେ ବହୁତ ଦୂରରୁ ଆସିଛୁ, ପଇସା ଖର୍ଚ୍ଚ କରି ଆମେ ଦେଖିବା ପାଇଁ ଅପେକ୍ଷାରେ ରହିଛୁ।
ସେଟା ଭଗବାନଙ୍କ ଉପରେ କଥା।
ନାଗାର୍ଜୁନ ବେଶ ଦିନ ଆସି ପତିତପାବନଙ୍କୁ ବି ଟିକେ ଦର୍ଶନ ପାଇବୁ। ଯେଉଁ ଟୋଟାଲ ଦର୍ଶନ ପାଇବୁନି ବୋଲି ଭାବୁଥିଲୁ ଯେ 144 ଧାରା ସେ ଖଣ୍ଡକ ହେଇଯିବ, ଯଦି ପତିତପାବନ ଦର୍ଶନ ହେବେ ନାଗାର୍ଜୁନ ବେଶ ଦିନ ତାହେଲେ ଟିକେ ଖୁସି ହବୁ। ଆଉ
କେବେ ବି ନାଗାର୍ଜୁନ ବେଶ ଦେଖୁନୁ, ଆଉ କେବେ ଦେଖୁ, ଯଦି ଦେଖିଥାନ୍ତୁ ଏଇ ବର୍ଷ ଦେଖିଥାନ୍ତୁ, ଆଉ ତ ବଞ୍ଚିବାର ଆଉ ଆଶା ନାହିଁ ଯେ ଆଉ ଦେଖିବୁ ଆଉ।
ଏପଟେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ସଫାସୁତୁରା ପରେ ଚିକଣ ହୋଇଛି 22 ପାହାଚ। ସେପଟେ ଶ୍ରୀମନ୍ଦିର ପ୍ରବେଶ ଅପେକ୍ଷାରେ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଘରେ ଶ୍ରୀଜୀଉଙ୍କ ଲାଗି ପ୍ରସ୍ତୁତ ଭଳିକି ଭଳି ବେଶ ସରଞ୍ଜାମ। ଶୁକ୍ରବାର ରାତି 2ଟାରେ ଦ୍ୱାରଫିଟା ନୀତି ପରେ ଭୋର 4ଟାରୁ ସକାଳ 7ଟା ମଧ୍ୟରେ ମହାପ୍ରଭୁଙ୍କୁ ଲାଗି ହେବ ନାଗା ବେଶର ଏ ସୁନ୍ଦର ପରିପାଟୀ। ଏପଟେ ଭକ୍ତଙ୍କ ଲାଗି ନାଗାର୍ଜୁନ ବେଶ ଦର୍ଶନ ବାରଣ ଥିବାରୁ ବାହାର ଲୋକଙ୍କୁ ପୁରୀ ନ ଆସିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ତେବେ କେବଳ ପୁରୀ ବାସିନ୍ଦା ଧାଡ଼ିରେ ଯାଇ ପତିତପାବନଙ୍କର ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ଅନଧିକୃତ ସେବାୟତଙ୍କୁ ମନ୍ଦିର ପ୍ରବେଶ ରୋକିବାକୁ ପ୍ରତିହାରୀ ସେବାୟତଙ୍କୁ ନିୟୋଜିତ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି।
4ଟାରୁ ଆମର ଅବକାଶ ପରେ ପରେ ଠାକୁରଙ୍କର ବେଶ ଆରମ୍ଭ ହେବ, ଯେଉଁଟାକି 3 ଘଣ୍ଟା ଲାଗିବ। 7ଟା ସୁଦ୍ଧା ବେଶ ସମାପନ ହେବ, ନାଗାର୍ଜୁନ ବେଶ। ତାପରେ ଅନ୍ୟାନ୍ୟ ନୀତି ପରେ 1:30ରେ ଯେତେବେଳେ ଭୋଗମଣ୍ଡପ ସରିବ, 2ଟାରୁ ଭୋଗ ବେଶ ଓଲାଗି ହେବ।
କେବଳ ଏଲାଉଡ଼ ଲୋକ ବା ସେବାୟତ ଯେଉଁମାନଙ୍କୁ ମନ୍ଦିର ତରଫରୁ ତାଙ୍କୁ ପରମିସନ୍ ଅଛି, ସେଇମାନେ ହିଁ କେବଳ ଯାଇପାରିବେ, ବାହାର ଲୋକ ନାହିଁ। ତେଣୁ ବାହାର ଲୋକକୁ କୌଣସି ଲୋକ ବା ସର୍ବସାଧାରଣ ଲୋକ ମନ୍ଦିର ଭିତରକୁ ଏଲାଉଡ଼ ନାହିଁ। କେବଳ କ୍ୟୁରେ ଆସି ପତିତପାବନଙ୍କୁ ଦର୍ଶନ କରି କାକୁଡ଼ି ଖାଇ ଛକ ପଟେ ହିଁ କରିବେ।
ତେଣେ ନାଗାର୍ଜୁନ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଅବଢ଼ା ପାଇଁ ଶ୍ରୀମନ୍ଦିର ଚାରିପାଖେ ଭକ୍ତଙ୍କ ଭିଡ଼ ଟାଳିବାକୁ ଜଗନ୍ନାଥ ବଲ୍ଲଭ ମଠରେ ଅବଢ଼ା ବିକ୍ରି ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ, ଯାହାକୁ ନାପସନ୍ଦ କରିଛନ୍ତି ବହୁ ବରିଷ୍ଠ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ବିବୃତ୍ତି ରଖି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘୋଷଣା। ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଗର୍ଜିଲା ବିଜେପି। ମୃତା ପରୀର ଗାଁ ସରପଞ୍ଚଙ୍କ ସହିତ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଟେଲିଫୋନ୍ କଥାବାର୍ତ୍ତାର ଭାଇରାଲ ଅଡିଓକୁ ନେଇ ହଇଚଇ। ସରପଞ୍ଚଙ୍କୁ ସୀମା ଭିତରେ ରହିବାକୁ ଧମକାଉଛନ୍ତି ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କ ଦାବି, ସରପଞ୍ଚଙ୍କୁ ମିଳୁ ସୁରକ୍ଷା, ଅରୁଣ ଚୁପ୍। କର୍ମକ୍ଷେତ୍ରରେ ଚିନ୍ତା ବଢ଼ାଉଛି କି ଉପର ଅଫିସରଙ୍କ ହାକିମାତି? ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ପରେ ଝାରସୁଗୁଡ଼ା ଓଏଫ୍ଡିସି ସବ୍ ଡିଭିଜନାଲ ମ୍ୟାନେଜରଙ୍କ ଆକସ୍ମିକ ମୃତ୍ୟୁ। ଡିଏମ୍କୁ ଦାୟୀ କଲା ପରିବାର। 24 ଘଣ୍ଟା ପରେ ଉଠିଲା ମୃତଦେହ। କରୋନା ନିୟନ୍ତ୍ରଣ ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଡିସେମ୍ବର ଗାଇଡଲାଇନ୍। ଅନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି। ଭିଡ଼ କମାଇବା ଏବଂ ମାସ୍କ ନ ପିନ୍ଧିଲେ ଫାଇନ୍କୁ ଗୁରୁତ୍ୱ। ଅଫିସରେ ସାମାଜିକ ଦୂରତା ହେବ କଡ଼ାକଡ଼ି। ଫେରିପାରେ ନାଇଟ୍ କର୍ଫ୍ୟୁ। କରୋନା କାଳରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଆୟୋଜନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଜାତୀୟ ସ୍ତରରେ ଏକ୍ଜାମ୍ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଅନୁରୋଧ। ପରୀକ୍ଷା ସମୟ ଏବଂ ଅବଧି ସ୍ପଷ୍ଟ କରିବାକୁ ଗୁରୁତ୍ୱ। ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ପବନର ବେଗ 145ରୁ 155 କିଲୋମିଟର ରହିବାର ଆଶଙ୍କା। ସ୍ଥିତି ମୁକାବିଲା ପାଇଁ ତାମିଲନାଡୁ, ଆନ୍ଧ୍ର ଏବଂ ପୁଡୁଚେରୀରେ ସଜାଗ ସରକାର। ମୁତୟନ ଏନ୍ଡିଆର୍ଏଫ୍ ଟିମ୍, ନୌସେନା ଏବଂ ସ୍ଥଳସେନା ବି ସଜାଗ। ଏବଂ ସରି ଆସୁଛି ପ୍ରତୀକ୍ଷା। ଶୁକ୍ରବାର ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। କାଲି ମଧ୍ୟରାତ୍ରିରେ ପାଟ ପଟୁଆରରେ ଶ୍ରୀମନ୍ଦିର ଆସିବ ବେଶ ସାମଗ୍ରୀ। ପୁରୀକୁ ବାହାର ଲୋକ ନ ଆସିବାକୁ ଜିଲ୍ଲା ପ୍ରଶାସନର ନିବେଦନ। ସମୟ ସରିଛି, ବୁଲେଟିନକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।